ସବୁବେଳେ ଦେବଦୂତ ପରି ଲୋକଙ୍କୁ ବିନା ଦ୍ୱିଧାରେ ସାହାଯ୍ୟର ହାତ ବଢ଼ାଇ ତଥା ନିଜର ବ୍ରତ ପରି ପାଳନ କରିଆସୁଥିବା ଭୀମସାର ମେଡିସିନ ବିଭାଗର ସିନିୟର ରେସିଡେଣ୍ଟ ଡକ୍ଟର ଶଙ୍କର ରାମଚନ୍ଦାନୀ ଆଜି ମଧ୍ୟ ଚର୍ଚ୍ଚାରେ। ପଦ୍ମପୁର ଅଞ୍ଚଳର ଜଣେ ଅତି ଗରିବ ଶ୍ରେଣୀର ଅସହାୟ ମହିଳା କଳାବତୀ ବରିହାଙ୍କ ଡାହାଣ ଗୋଡ଼ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ଗତ ଏପ୍ରିଲ 10 ତାରିଖରୁ ବୁର୍ଲା ଭୀମସାର ଫିମେଲ ମେଡିସିନ ବିଭାଗର 174 ନମ୍ବର ଶଯ୍ୟାରେ ରହି ଡକ୍ଟର ସିଡି ମାଝୀଙ୍କ ତତ୍ତ୍ୱାବଧାନରେ ଚିକିତ୍ସିତ ହେଉଥିଲା। ଦୀର୍ଘ 11 ଦିନର ଚିକିତ୍ସା ପରେ ପୂର୍ବ ଅପେକ୍ଷା କିଛି ପରିମାଣରେ ସୁସ୍ଥ ଅନୁଭବ କରିବାରୁ ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ ଘରକୁ ନେଇଯିବାକୁ ଅନୁମତି ପ୍ରଦାନ କରିଥିଲେ। କିନ୍ତୁ ଏବେ କରୋନା ସଙ୍କଟ ପାଇଁ ଚାରିଆଡ଼େ ଲକଡାଉନ ଥିବା ଯୋଗୁଁ ଘରକୁ ଯିବା ପାଇଁ କୌଣସି ସୁଲଭ ସୁବିଧା ପାଇନଥିଲେ ସେମାନେ। ଏପଟେ ମୋଟା ଅଙ୍କ ଦେଇ କୌଣସି ସ୍ୱତନ୍ତ୍ର ଘରୋଇ ଗାଡ଼ି ଭଡ଼ାରେ ନେଇଯିବାକୁ ମଧ୍ୟ ସମ୍ବଳ ନଥିଲା ତାଙ୍କ ପାଖରେ। ଏହି ସମୟରେ ଗରିବର ବନ୍ଧୁ ସାଜିଥିବା ଡକ୍ଟର ଶଙ୍କର ରାମଚନ୍ଦାନୀଙ୍କ ନଜର ପଡ଼ିଥିଲା ଏହି ଅସହାୟ କଳାବତୀ ଓ ତାଙ୍କ ପରିଜନଙ୍କ ଉପରେ। ତୁରନ୍ତ ଡକ୍ଟର ଚନ୍ଦାନୀ ଏହି ପରିବାରଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସି ବୁର୍ଲାରୁ ଅସହାୟଙ୍କ ଗ୍ରାମ ଦୀର୍ଘ 150 କିଲୋମିଟର ଥିବା ସତ୍ତ୍ୱେ ରାସ୍ତାକୁ ଭ୍ରୂକ୍ଷେପ ନ କରି ପଦ୍ମପୁର ଅଞ୍ଚଳର ମହୁଲପାଲିକୁ ନିଜ କାରରେ କଳାବତୀ ଓ ତାଙ୍କ ପରିଜନଙ୍କୁ ନେଇ ତାଙ୍କ ଘରେ ଛାଡ଼ିବା ପାଇଁ ବାହାରି ଯାଇଥିଲେ ଓ ଗଲା ସମୟରେ କଳାବତୀ ପାଇଁ ଆବଶ୍ୟକୀୟ ଔଷଧ ମଧ୍ୟ ନିଜ ଖର୍ଚ୍ଚରେ କିଣିଦେଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରିଥିଲେ। ବୁର୍ଲାରୁ ଲିଙ୍ଗରାଜ ମାହାରଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଯେହେତୁ ଗୋଟେ ମାନବିକତା ଦୃଷ୍ଟିରୁ ଏଇ ଲକଡାଉନ୍ ପିରିୟଡ଼ରେ ସମସ୍ତଙ୍କର ଅସୁବିଧା ରହିଛି। ଯେହେତୁ ଏଇ ସ୍ତ୍ରୀ ଲୋକଟା, ତାର ମାନେ କେହି ସାହାରା ନାହିଁ, ତାର ମା ଅଛି ବିଧବା, ତ ତା ପାଖରେ ଆର୍ଥିକ ସମ୍ବଳ ନାହିଁ। ସେ ଦୃଷ୍ଟିରୁ ଗୋଟେ ନିଜ ମାନବିକତା ଦୃଷ୍ଟିରୁ ତାକୁ ମୁଁ ଯେହେତୁ ଗୋଟେ ପଦ୍ମପୁର ପାଖରେ ମହୁଲପାଲି ଗ୍ରାମ, ସେଠି ମୁଁ ତାକୁ ଛାଡ଼ିଦେଲି ବର୍ତ୍ତମାନ। ଆଉ ତାର କିଛିଟା ଔଷଧ ମୁଁ ମଧ୍ୟ ତାକୁ ଦେଇଦେଲି।
ବନମାଳୀ ମୁଖିଆ ଆଉ ମୁଇଁ କଳାବତୀ ବଢ଼ିଆ ମୋତେ ସାହାଯ୍ୟ କରବାର୍ ଲାଗି ଡାକିଥିଲେ ଆଉ ମୁଇଁ ସେଥିର୍ଲାଗି ଆସିଥିଲି। ଆପଣ ଆମର ପଇସା ପତ୍ର ଅଭାବ ବୋଲିକରି ଆମେ ହସ୍ପିଟାଲକେ ଆସିଥିଲୁ। ପଇସା ପତ୍ର ଆମର ନେଇନ ଗାଡ଼ି ଯିବାର୍ ଲାଗି, ଆଉ ଆମକୁ ଚାନ୍ଦିନୀ ଆଜ୍ଞା ନେଇ ଛାଡ଼ବାର୍ ଲାଗି ଆମେ ତାକୁ ସାହାଯ୍ୟ ମାଗିଛୁ।
ତ ରାମଚନ୍ଦ୍ର ସାର୍ କାଁ କହିଲେ?
ଆଜ୍ଞା, ସେ ଆଜ୍ଞା ହଁ କହିଲେ।
ଆଜ୍ଞା, ପଦମପୁର ମହୁଲପାଲି। ଆମେ ଡାକ୍ତରଖାନା ଆଇଛୁ ବୋଲେ ଆମର ପଇସା ପତ୍ର ନାଇଁନ ଆଜ୍ଞା, ଆମକୁ ଛାଡ଼ି ଦେଇଛୁ, ଆମେ ଆମର୍ ଘର୍ ଯାଉଛୁ।
କେବେ ଭର୍ତ୍ତି ହେଇଥିଲ?
11 ଦିନ।
ହଉ।